ଆର୍ୟନ ଖାନ ଗିରଫ ମାମଲାରେ ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଏନ୍ସିବିର ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ମିଳିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ପ୍ରମାଣ। ଏନ୍ସିପି ନେତା ନବାବ ମଲିକ ଏନେଇ ବଳିଷ୍ଠ ପ୍ରମାଣ ଦେଇଛନ୍ତି। କ୍ରୁଜ୍ରେ ଏକ ଘରୋଇ ଟିଭି ପକ୍ଷରୁ ପାର୍ଟିର ଆୟୋଜିତ ହୋଇଥିଲା ଏବଂ ଏଥିଲାଗି ଶିପିଂ ନିର୍ଦ୍ଦେଶକଙ୍କଠାରୁ ଅନୁମତି ବି ଅଣାଯାଇଥିଲା। ପୋର୍ଟରେ ଜଣେ ଆନ୍ତର୍ଜାତିକ ଡ୍ରଗ୍ସ ମାଫିଆ ଥିଲେ, ତାଙ୍କର ଜଣେ ବନ୍ଧୁକଧାରୀ ଗର୍ଲଫ୍ରେଣ୍ଡ ଥିଲେ ଏବଂ ସେ ପାର୍ଟିରେ ନାଚିଥିଲେ। ଏହି ମାଫିଆଙ୍କୁ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ୱାଙ୍ଖଡ଼େ ଜାଣିଥିଲେ। ଏପରିକି ସେହି ମାଫିଆ ଅତୀତରେ ତିହାର ବା ରାଜସ୍ଥାନ ଜେଲରେ ଥିବା କୁହାଯାଉଛି। ଏହି ମାଫିଆଙ୍କ ସହ ୱାଙ୍ଖଡ଼େଙ୍କ ସମ୍ପର୍କ ରହିଛି ବୋଲି ଦାବି କରିଛନ୍ତି ନବାବ। କୁଖ୍ୟାତ ମାଫିଆଙ୍କର ଗୋଆରେ ବି ବଡ଼ ରାକେଟ୍ ଚାଲିଛି। ଯେତେବେଳେ ଏହି ମାଫିଆଙ୍କ ଉପରେ ରେଡ୍ ପ୍ରସଙ୍ଗ ଆସୁଛି, ସେତେବେଳେ ୱାଙ୍ଖଡ଼େ ଧ୍ୟାନ ଦେଉନାହାନ୍ତି। କ୍ରୁଜ୍ ଜାହାଜର ସବୁ କୋଠରୀର ସିସିଟିଭି ଫୁଟେଜ୍ ଯାଞ୍ଚ କରାଗଲେ ସବୁ ସତ ପଦାକୁ ଆସିବ। ଏହି ଡ୍ରଗ୍ସ ମାଫିଆ ହିଁ ଡ୍ରଗ୍ ପାର୍ଟିର ଆୟୋଜକ ଥିଲା। ଦିଲ୍ଲୀରୁ ଆସିଥିବା ଏନ୍ସିବିର ହାଇ ପାୱାର ତଦନ୍ତ କମିଟି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। 25 କୋଟି ଟଙ୍କାର ଡିଲ୍ ମାମଲାରେ ଦିଲ୍ଲୀ ଗସ୍ତରେ ଯାଇ ଏନ୍ସିପି ଡିଜିଙ୍କୁ ସମୀର ଭେଟିଥିବା ବେଳେ ଏବେ ନବାବ ମଲିକଙ୍କ ଖୁଲାସା ମାମଲାକୁ ଅଧିକ ଗମ୍ଭୀର କରିଛି। ନବାବ କହିଛନ୍ତି କି ଡ୍ରଗ୍ସ ମାମଲାରେ ଟଙ୍କା ଦେବା ନାଁରେ ଏକ ଗାଡ଼ି ବାରମ୍ବାର ବ୍ୟବହାର ହୋଇଥିବା ପ୍ରମାଣ ରହିଛି। 50 ଲକ୍ଷ ଟଙ୍କା ଉଠାଇବା, ଅନ୍ୟତମ ସାକ୍ଷୀ କେପି ଗୋସାଭିଙ୍କ ନିକଟରେ ଏହା ପହଞ୍ଚାଇବା, ପୁଣି ସହର ଭିତରେ ଗାଡ଼ି ପ୍ରବେଶ କରିବା, ପରେ ଗାଡ଼ି ଫେରିଯିବା, ଏହି ଟଙ୍କା ଥିବା ବ୍ୟାଗକୁ ସାମ୍ ଡିସୁଜାଙ୍କୁ ଦେବା ଆଦିର ପ୍ରମାଣ ମଧ୍ୟ ରହିଛି। ଯଦି ଏସବୁର ଇଲେକ୍ଟ୍ରୋନିକ୍ ଯାଞ୍ଚ କରାଯାଏ, ତେବେ ସବୁ ସତ ପଦାକୁ ଆସିଯିବ। ଏକ ବର୍ଷ ପୁରୁଣା ଡ୍ରଗ୍ସ ମାମଲାରେ ଚାର୍ଟକୁ ଭିତ୍ତି କରି ଏଫଆଇଆର୍ ଦାୟର ହୋଇଥିଲା। ଦୀପିକା ପାଡୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନଙ୍କୁ ଜେରା ବି କରାଯାଇଥିଲା, ମାତ୍ର ଏମାନଙ୍କୁ ଗିରଫ କରାଯାଇ ନଥିଲା, ଯାହାର ଅଧିକ ଯାଞ୍ଚ ହେବା ଆବଶ୍ୟକ। ମାଲଦ୍ୱୀପରେ ଥିବାବେଳେ ସମୀରଙ୍କ ବିରୋଧରେ ଯେଉଁ ସବୁ ଟଙ୍କା ଆଦାୟ ଅଭିଯୋଗ ଆସୁଛି, ତାର ତଦନ୍ତ କରାଯାଉ ବୋଲି ନବାବ ଦାବି କରିଛନ୍ତି। କ୍ରୁଜ୍ ଜାହାଜ ଡ୍ରଗ୍ସ ମାମଲାରେ ତଦନ୍ତକୁ ବିପଥଗାମୀ କରିବା ଲାଗି ନବାବ ମଲିକ ଉଦ୍ୟମ କରୁଥିବା ବୋଲି ଅଭିଯୋଗ ଆସୁଛି, ମାତ୍ର ଏହା ଭୁଲ ବୋଲି ସେ କହିଛନ୍ତି। ସମୀର ୱାଙ୍ଖଡ଼େ ଜାଲିଆତି କରି ସାର୍ଟିଫିକେଟ୍ ହାସଲ କରିବା ସହିତ ଚାକିରି କରିଛନ୍ତି ବୋଲି ସେ ଦାବି ବି କରିଥିଲେ। ତାଙ୍କର ଜନ୍ମଗତ ପ୍ରମାଣପତ୍ର ବି ଜାଲ ଏବଂ ଅନଲାଇନରେ ତାଙ୍କ ଜନ୍ମଗତ ପ୍ରମାଣପତ୍ର ଉପଲବ୍ଧ ହେଉନାହିଁ ବୋଲି କହିଛନ୍ତି ନବାବ। ସମୀର ୱାଙ୍ଖଡ଼େ ମାଲଦ୍ୱୀପ ଯାଇଥିଲେ, ମାତ୍ର ଦୁବାଇ ଯାଇ ନଥିଲେ ବୋଲି ପୂର୍ବରୁ ଦାବି କରି ଆସିଥିଲେ, ମାତ୍ର ଏହା ଭୁଲ ବୋଲି ପ୍ରମାଣିତ ହୋଇଛି। ସେ ଦୁବାଇ ବି ଯାଇଥିବାର ପ୍ରମାଣ ଦାଖଲ କରିଥିଲେ ନବାବ ମଲିକ। ଗତବର୍ଷ 10 ଡିସେମ୍ବରରେ ଦୁବାଇର ଗ୍ରାଣ୍ଡ ହୟାତ ହୋଟେଲରେ ସମୀର ବସିଥିବାର ଏକ ଫଟୋ ପୋଷ୍ଟ କରିଥିଲେ ନବାବ। ଫଳରେ ସମୀରଙ୍କ ମିଛ ପଦାକୁ ଆସିଥିଲା।
उस जहाज की क्रूज पार्टी में टारगेटेड लोगों की तस्वीरें देकर उन्हें ट्रैप किया गया, लेकिन मेरी जानकारी है कि एक अंतर्राष्ट्रीय ड्रग माफिया उस पार्टी में था। वो दाढ़ी वाला है। वो दाढ़ी वाला कौन है, सारे एनसीबी के लोग जानते हैं। कुछ मुझे लोग जानकारी दे रहे हैं कभी वो तिहाड़ जेल में भी था। कुछ लोग मुझे जानकारी दे रहे हैं कि वो राजस्थान की जेल में भी था। ये दाढ़ी वाला कौन है, एनसीबी उसकी तरफ भी ध्यान दे। अंतर्राष्ट्रीय ड्रग माफिया क्रूज पे है, रेव पार्टी बस करने के लिए रेड की जा रही है और क्रूज को छोड़ दिया गया। धड़ल्ले से रेव पार्टी में हजारों लोगों ने जो भी करना था वो किया। और हमें लगता है कि इस पूरे खेल में जो दाढ़ी वाला है उसकी मित्रता वानखेड़े साहब से भी है।